ସେହି ସମ୍ପର୍କରେ ନିରବଚ୍ଛିନ୍ନ ଭାବେ ପ୍ରୟାସରତ ବିଭାଗର ଗୁରୁ ଦାୟିତ୍ୱ ତୁଲାଉଛନ୍ତି ମାନନୀୟ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ। ଅନୁରୋଧ କରିବି, ନିଜର ଉଦ୍ବୋଧନ ମାଧ୍ୟମରେ ଆମ ସମସ୍ତଙ୍କୁ ଅନୁପ୍ରେରିତ କରିବେ। ଟିକେ ଜୋରଦାର କରତାଳିରେ ସ୍ୱାଗତ କରିବା।
ଜୟ ଜଗନ୍ନାଥ। ନମସ୍କାର। ଆଜି ଡବଲ ଇଞ୍ଜିନ୍ ସରକାର, ଭାରତବର୍ଷର ନେତୃତ୍ୱ ନେଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷ, ଓଡ଼ିଶା ପ୍ରଦେଶର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ନେତା, ଅବିଚ୍ଛିନ୍ନ ଭାବରେ ଏକ ବର୍ଷ କାଳ 41 ବିଭାଗକୁ ସଠିକ ଭାବରେ ରୂପାୟନ କରିଥିବା, ବିଭିନ୍ନ ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କୁ ସୁଚାରୁ ରୂପରେ ସମ୍ପାଦନ କରିଥିବା, ବିଭାଗକୁ ଚଳଚଞ୍ଚଳ କରିବା ସହିତ ଲୋକଙ୍କର ଗୁହାରି ଶୁଣିବା ପାଇଁ ବିଭିନ୍ନ ଅଞ୍ଚଳକୁ ତାଙ୍କର ଗୁହାରିର ପ୍ରସ୍ତାବ ନେଇଯିବା, ଏ ପ୍ରକାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆଜିକାର ଏ ସଭାର ମୁଖ୍ୟ ଅତିଥି ମୋହନ ମାଝୀ ମହାଶୟ, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ବାବୁ ସିଂ ମହାଶୟ, ପ୍ରଶାସନିକ ଅଧିକାରୀ, ଚିଫ ସେକ୍ରେଟାରୀ ମହାଶୟ, ବିଗତ 22-23 ବର୍ଷ ଧରି ଏ ଭୁବନେଶ୍ୱରର ପ୍ରଶାସନିକ ଦାୟିତ୍ୱ ନେଇଥିବା ଡିସି ମ୍ୟାଡ଼ାମ ଅନୁ ଗର୍ଗ ମହାଶୟ, ମୋ ବିଭାଗର କମିଶନର କମ୍ ସେକ୍ରେଟାରୀ SN Girish ମହାଶୟ, ଉପସ୍ଥିତ ସମସ୍ତ ବିଭାଗର ଅଧିକାରୀ ମହୋଦୟଗଣ, ମାତୃଶକ୍ତି, ସୁଧୀ ବୃନ୍ଦ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ମୋ ତରଫରୁ ଆଜି ଏ ଦିବସ ପରିପ୍ରେକ୍ଷୀରେ, ଏକ ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ଆଜି ଯେଉଁ ଆମେ ଗାନ୍ଧୀ ମାର୍ଗ PMG ଛକରେ ଯେଉଁ କାର୍ଯ୍ୟକ୍ରମ ନେଉଛୁ, ମୋ ବିଭାଗ ପଞ୍ଚାୟତରାଜ ବିଭାଗକୁ ଲୋକଙ୍କ ପାଖରେ ଯୋଜନାକୁ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦୃଷ୍ଟି ନେଇ ମୋ ବିଭାଗ ତରଫରୁ ମୋର ପଞ୍ଚାୟତ ଲେବୁଲରୁ କାମ କରୁଥିବା ସମସ୍ତ ଅଧିକାରୀମାନଙ୍କ ତରଫରୁ ଅଶେଷ ଅଶେଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଏକ ବର୍ଷ ଏକ ବର୍ଷ ଯୋଜନା, ଉପଲବ୍ଧି ଅନେକ। ବିଗତ 24 ବର୍ଷ ମୁଁ ଦେଖିଛି, ବିଗତ 24 ବର୍ଷ ମଧ୍ୟରେ ଓଡ଼ିଶାର 4.5 କୋଟି ଲୋକ ପ୍ରତାରଣା ହେଇଛନ୍ତି। କଥା ଶୁଣିଛୁ, କଥା ରଖିପାରିନାହାନ୍ତି। କିନ୍ତୁ ମୋ ସରକାର ଏକ ବର୍ଷ ଭିତରେ ଯାହାଙ୍କ ନେତୃତ୍ୱରେ ନେଇଛନ୍ତି, ଆମେ କଥା ଦେଇଥିଲୁ, ମୋହନ ମାଝୀ କଥା ରଖିଛନ୍ତି। ଏ ପ୍ରକାର ଆଜି ଏକ ବର୍ଷର ନମୁନା ଆମେ ଲୋକଙ୍କୁ ଦେବା ପାଇଁ ଚାହୁଁଛୁ। ଲୋକ ଭାବି ନଥିଲେ, ମୁଁ ଲଢ଼େଇ କରି ଆସିଛି, ଲଢ଼େଇ କରି ବିଧାନସଭାକୁ ଆସିଛି। ଆମେ ବର୍ଷ ବର୍ଷ ଲଢ଼େଇ କରିଛୁ। ଏମିତି ନେତୃତ୍ୱ ଅଛନ୍ତି, କାହା ନାଁରେ 22-24 କେସ୍ ଅଛି। କିନ୍ତୁ ମୋ ସରକାରର ମୋର ନମୁନା, ବିଗତ ଦିନର ସରକାର 100 ଟଙ୍କା ବୋନସ୍ ଦେବା ପାଇଁ କହିଥିଲେ, କିନ୍ତୁ 5 ପଇସା ବି ଚାଷୀଙ୍କୁ ଦେଇପାରିଲେ ନାହିଁ। ମୋହନ ମାଝୀର ସରକାର ଆଜି କୃଷକର ଉନ୍ନତି ପାଇଁ 3100 ଟଙ୍କା ଆଜି ଚାଷୀର ଖାଦାନକୁ ଯାଇଛି। ଏ ପ୍ରକାର ସୌଭାଗ୍ୟ ଆଜି ଓଡ଼ିଶାର ଚାଷୀ ସମାଜ ଦେଖିଛି। ମୋ ମାଙ୍କର କଥା, ମୋ ମା ଯେତେବେଳେ 2001 ମସିହାରେ ଅଟଲଜୀଙ୍କର ନେତୃତ୍ୱରେ ଆହ୍ୱାନ ହେଇଥିଲା ଯେ ମହିଳାମାନଙ୍କର ସଶକ୍ତିକରଣ SHG group ମାଧ୍ୟମରେ ଉତ୍ଥାନ, ସେ ଉତ୍ଥାନର ବିଷୟ ବିନ୍ଦୁ ମୋ ମା ଆଜି କାନ୍ଦୁଛି। ଯେଉଁମାନେ SHG ଗ୍ରୁପରେ ଅଛନ୍ତି, ଯେଉଁମାନେ MBK CRP କାମ କରୁଛନ୍ତି, ସେମାନଙ୍କର ବ୍ୟବସ୍ଥା କୌଣସି ବ୍ୟବସ୍ଥାରେ ବି ସେମାନଙ୍କୁ ରଖିପାରିଲେ ନାହିଁ। ସେମାନଙ୍କର ବ୍ୟବସ୍ଥାକୁ ଆଜି ସୁଦୃଢ଼ କରିବା ପାଇଁ ଏ ସରକାର ପଦକ୍ଷେପ ନେଇଛନ୍ତି। ସେମାନଙ୍କୁ ବ୍ୟବସ୍ଥିତ କରି ମୋ ମା ମାନଙ୍କ ପାଖରେ କାମ କରିବେ, ଶୁଣ ସୁଭଦ୍ରା ପାଖରେ କାମ କରିବେ, ଭଉଣୀ ସୁଭଦ୍ରା ପାଖରେ କାମ କରିବେ, କୁହ ସୁଭଦ୍ରା ପାଖରେ କାମ କରିବେ। ଏ ପ୍ରକାର ଏ ସରକାର ଆଜି ଏକ ନମୁନା ଆମମାନଙ୍କୁ ଦେଇଛନ୍ତି। ମୁଁ ଏଠାରେ କହିବା ପାଇଁ ଚାହେଁ, ଆଜି ବିକଶିତ ବାହନ ଯିବ, ବିକଶିତ ବାହନ ବିଭିନ୍ନ ପଞ୍ଚାୟତକୁ ଯିବ। ଯେତେବେଳେ ବିଭିନ୍ନ ପଞ୍ଚାୟତରେ ଯିବେ, ଗୋଟିଏ ସରକାରର ଲକ୍ଷ୍ୟ, ଯେ ବି ସରକାର ହେବ ସେ ପ୍ରଜାମାନଙ୍କର କାମ କରେ, ସେ ଜନତାଙ୍କର କାମ କରେ। ଆଜି 4.5 କୋଟି ଜନତାଙ୍କର ଦାୟିତ୍ୱ ନେଇଥିବା, ନେତୃତ୍ୱ ନେଇଥିବା ମୋହନ ମାଝୀଙ୍କର ସରକାର ଯେଉଁ ଯୋଜନା ମାଧ୍ୟମରେ ମୋର ଗରିବ କଲ୍ୟାଣ ଯୋଜନା ଅଛି, ଯେଉଁ ଯୋଜନା ମାଧ୍ୟମରେ ମୋର ଗାଁ ଉନ୍ନତି କରିପାରିବ, ଯେଉଁ ଯୋଜନା ମାଧ୍ୟମରେ ଗୋଟିଏ ୟୁନିଟ୍, ଗୋଟିଏ ସଂସ୍ଥା ଆଗକୁ ବଢ଼ିପାରିବ, ସେହି ପ୍ରକାର ଯୋଜନାର ମୂଲ୍ୟାଙ୍କନ କରିବା ପାଇଁ ବିକଶିତ ବାହନ ପ୍ରତ୍ୟେକ ପଞ୍ଚାୟତକୁ ଯିବ। ପ୍ରତ୍ୟେକ ପଞ୍ଚାୟତରେ ଷ୍ଟଲ ଲାଗିବ। ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ, ପ୍ରତ୍ୟେକ ପଞ୍ଚାୟତର ମାତୃଶକ୍ତି, ଜନସମାଜ, ଗରିବ ଠାରୁ ସମସ୍ତେ ସେ ପଞ୍ଚାୟତରେ ରହି ଯୋଜନା ଜାଣିପାରିବେ। ବିଗତ ଦିନର ସମୟ ଥିଲା, ଯେଉଁମାନେ ମନ୍ତ୍ରୀ ଥିଲେ ଲୋକଙ୍କ ପାଖକୁ ଯାଉନଥିଲେ। ଆଜି ଏକ ବର୍ଷର ସରକାର, ତାଙ୍କର ଏକ ବର୍ଷର କାର୍ଯ୍ୟକଳାପ, ଏକ ବର୍ଷର ପୂର୍ତ୍ତି ଲୋକଙ୍କ ପାଖରେ ଜଣେଇବା ସହିତ ଲୋକ ଚିନ୍ତା କରିବ ଯେ ମୋ ପାଇଁ କ'ଣ ବ୍ୟବସ୍ଥା ଅଛି, ମୋର କେଉଁ ବ୍ୟବସ୍ଥାରେ ମୁଁ ଉପରକୁ ଉଠି ପାରିବି। ଏ ପ୍ରକାର ନିର୍ଣ୍ଣୟ କରିବା ଦୃଷ୍ଟିରୁ ଆପଣମାନେ ଯେତେବେଳେ ପଞ୍ଚାୟତକୁ ଯିବେ, ଯେତେବେଳେ ଆପଣ NC municipality କର୍ପୋରେସନରେ ବିଭିନ୍ନ କାର୍ଯ୍ୟକ୍ରମ ହେବ, ସେଇ କାର୍ଯ୍ୟକ୍ରମକୁ ଯିବେ, ସେଇ ସମୟରେ ଯେଉଁ ଷ୍ଟଲ୍ ଥିବ, ସେ ବୟବନ୍ଧନ ଯୋଜନା କୁହନ୍ତୁ, ନ୍ୟୁ ରାସନ କାର୍ଡ଼ର ଯୋଜନା କୁହନ୍ତୁ, ପେନସନ କଥା କୁହନ୍ତୁ, MGNREGA, Antyodaya ଗୃହ ଯୋଜନା, ଲେବର କାର୍ଡ଼, ଏଗ୍ରିକଲଚର ହର୍ଟିକଲଚରର ବ୍ୟବସ୍ଥା, କିଷାନ credit card, CM PM Kisan, eKYC, Aadhaar linkage, health camp ସହିତ ଯେଉଁମାନେ ମାଇଗ୍ରେସନ୍ ହେଉଛନ୍ତି, ଏ ମାଇଗ୍ରେସନ୍ ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ଷ୍ଟଲ୍ର ବ୍ୟବସ୍ଥା ଅଛି। ସେଇଠାରେ ଆପଣମାନେ ଷ୍ଟଲ୍କୁ ଯିବେ, ଆମ ପ୍ରତିନିଧି, ଆମର ଅଧିକାରୀ ଆପଣମାନଙ୍କୁ ସବୁ ବିଷୟ କହିବେ ଏବଂ ସେଇ ବିଷୟକୁ ନେଇ ଆପଣମାନେ ଆଗକୁ ବଢ଼ିବେ, ନିଜ ପରିବାରକୁ ପ୍ରତିପୋଷଣ କରିବେ, ନିଜ ଗାଁକୁ ସୁଦୃଢ଼ କରିବେ। ଏ ହେଉଛି ଆଜିକାର ବିକାଶ ବାହନ ବିକାଶ କାର୍ଯ୍ୟକ୍ରମର ମୂଲ୍ୟ ଲକ୍ଷ୍ୟ ଏବଂ ଏହି ଲକ୍ଷ୍ୟ ପରିପ୍ରେକ୍ଷୀରେ ଆପଣମାନେ ଆଜି 30 ଜିଲ୍ଲାରେ ଆଜି ଅଛନ୍ତି, 314 ବ୍ଲକରେ ଅଛନ୍ତି। ସମସ୍ତଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ଏ କାର୍ଯ୍ୟକ୍ରମକୁ ଉପଭୋଗ କରି ଏ କାର୍ଯ୍ୟକ୍ରମର ସଠିକ ରୂପାୟନ ନେଇ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଆପଣମାନେ ରୂପାୟନ କରିବେ, ଏତିକି ଆଶା ରଖି ମୋ ବାଣୀକୁ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।